ଶ୍ୟାମା, ତମେ ପୁରା ଏକଦମ ଠିକ କହିଛ। ସମସ୍ତଙ୍କ ଆଢୁଆଳରେ ରହି ଅନ୍ୟ କାନ୍ଧରେ ବନ୍ଧୁକ ରଖି ଯୁଦ୍ଧକୁ ଓହ୍ଲେଇଛି। ସେଇ ମେନ୍ ଲୋକ ଯିଏ ଅସଲ ଅପରାଧୀ, ମୁଁ ତାକୁ ଖୋଜିକି ବାହାର କରିବି। ମା, ଚାଲ ଏବେ ତମେ। ଚାଲ ମା।
ସାବଧାନରେ ରହିବୁ।
ଏ ସାନ ନାତୁଣୀ, ତତେ ଟିକେ ଦେଖେ। ହଁ, ଜେଜେମାକୁ ନ କହି ଚଟ୍ କରି ବାହା ହେଇ ଚାଲି ଆସିଲୁ ନା? ହୁଁ, କି ସୁନ୍ଦର ଦେଖାଯାଉଛୁ। ଦେଖ, ଖାଲି ଅଶାନ୍ତି ଆଉ ଅଶାନ୍ତି। ଭଲ ଭାବେ ରହିବୁ ହେଲା, ସାବଧାନରେ ରହିବୁ, ଭଲରେ ରହିଥିବୁ।
ଜମା ବି କାନ୍ଦିବୁନି, ସାବଧାନରେ ରହିବୁ ହେଲା। ଆସୁଛି। ଅନିରୁଦ୍ଧ ବାବା, ମୋ ଝିଅଟାକୁ କିନ୍ତୁ ତମେ ଟିକେ ଦେଖୁଥିବ।
କାକି ଯାହା ହେଲା ସେଇଟା କିନ୍ତୁ ଜମା ଭଲ ହେଲାନି।
ସତ କଥା ତ, ମତେ ବି ବହୁତ ଖରାପ ଲାଗୁଛି। ତମେ ତ କାଲି ଡିସ୍କସ୍ କରିପାରିଥାନ୍ତ, ଆଜି କାହିଁକି କହୁଥିଲ?
ପ୍ଲିଜ ରାଇ।
ମୁଁ କିନ୍ତୁ ରାଇ ସହିତ ସମ୍ପୂର୍ଣ୍ଣ ଏକମତ। ତମେ ଏ ଚିଠିଟା କାଲି ତାଙ୍କୁ ଦେଖେଇଥିଲେ କ'ଣ ହେଇନଥାନ୍ତା?
ଦେଖ ଅନି ବେଟା, କେବେ ବି ମୁଁ ତମ ସହିତ ଏମିତି କଥା ହେଇନି, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି। ରାଇ, ତୁ ବି ଶୁଣ। ଗୁରୁଜନମାନେ ଯେତେବେଳେ କିଛି କୁହନ୍ତି ସେଇଟା ମାନିବାକୁ ପଡ଼େ। ଆଉ ତମେ ଆଜି ତମର ରିସେପସନ୍ ପାଇଁ ଚିନ୍ତା କରୁଛ, ଚିନ୍ତା କରିବାର କୌଣସି କାରଣ ନାହିଁ। ତମ ରିସେପସନରେ ମୁଁ କିଛି ଲୋକଙ୍କୁ କହିବି, ଆଉ ଛୋଟ ଆକାରରେ ପାଳନ କରାଯିବ ତମ ରିସେପସନ୍। ସେଥିରେ ତ ତମର ଶ୍ୱଶୁର ଘର ଲୋକଙ୍କର କିଛି ଆବଶ୍ୟକତା ନାହିଁ।
କୃଷ୍ଣା, ଯାହା ଟିକେ ରଙ୍ଗଫଙ୍ଗ ମାଖିଥିଲୁ ସେ ସବୁ ତ ଲୁହରେ ବୋହିଗଲା। ଯା ଯା, ଟିକେ ସଜାସଜି ହେଇଯା। ଆମ ଘରକୁ ବି ତ କିଛି ଗେଷ୍ଟ ଆସିବେ ନୁହେଁ କି? ଆଉ କାନ୍ଦିବା ଦରକାର ନାହିଁ, ଯା।
ମା, ଏଭଳିଆ ପରଫର୍ମାନ୍ସ ଦେଇପାରିଲେ କିନ୍ତୁ ଆମେ ବହୁତ ଦୂର ଯାଇପାରିବା।
ଆହା କି ଆନନ୍ଦ ଆକାଶେ ପବନେ, କି ଆନନ୍ଦ ଦେଲୁ ରେ ରାଧା, କି ଆନନ୍ଦ ଦେଲୁ। ଏତେ ଦିନ, ଏତେ ଦିନ ସେ ଚୌଧୁରୀ ଘରୁ ବାରମ୍ବାର ତତେ ଆଉ ମତେ ଅପମାନିତ କରି ତଡ଼ି ଦଉଥିଲେ ବାରମ୍ବାର। ଗୋଟେ ବସ୍ତ୍ରରେ କାନ୍ଦି କାନ୍ଦି ଆମେ ବାହାରି ଆସିଛୁ। ଆଉ ଆଜି ଦେଖ, ପୁରା ଚୌଧୁରୀ ଗୋଷ୍ଠୀକୁ ଗଳା ଧକ୍କା ଦେଇ ବାହାର କରିଦେଇଛୁ ଆମେମାନେ। ଓ କି ଶାନ୍ତି, କି ଶାନ୍ତି, କି ଶାନ୍ତି ତୁ ଦେଲୁ ରେ ମା।
ଶାନ୍ତି ପାଇବା, ଆନନ୍ଦ ପାଇବା, ଇଏ ତ ମାତ୍ର ଆରମ୍ଭ ମା। ଏବେ ତ ପକ୍ଷୀ ଆମ ପଞ୍ଜୁରୀରେ, ସେ କୁଆଡ଼େ ଗୀତ ଗାଇବ, ଗାୟିକା ହବ। ସେସବୁ ଅବଶ୍ୟ ପୂର୍ବ ଜନ୍ମର କଥା। ଏଇ ଜନ୍ମରେ ସଙ୍ଗୀତର ମହାଯୁଦ୍ଧରେ କୃଷ୍ଣା ନାଁରେ ଆଉ କୌଣସି ଦିନ କେହି ଗୀତ ଗାଇବେନି, କେହି ନୁହେଁ।
ମୋର କିନ୍ତୁ କ୍ରିଷ୍ଣା ପାଇଁ ବହୁତ ଚିନ୍ତା ହଉଛି। ଆମେ ଏବେ କଣ କରିବା? ଏମିତି ହାତ ଗୋଡ଼ ବାନ୍ଧି ତ ବସି ପାରିବାନି ନା।
ବଡ଼ବାପା, ଚିନ୍ତା ତ ମୋର ବି ହଉଛି, କିନ୍ତୁ କଣ କରିବି କୁହ ତ? ମୁଁ କଣ କରିବି, କଣ କରିବା ଉଚିତ କିଛି ବୁଝିପାରୁନି, କିଛି ମୁଣ୍ଡରେ ପଶୁନି ମୋର। ସାନ ବାବୁ, କହୁଛି ଶୁଣ ନା, ମୁଁ ହୁଏତ ଏ ଘରେ ଆଉ ରହିପାରିବିନି, ବୁଝିଲ ତ? ହଁ, ଯେକୌଣସି ପ୍ରକାରେ ମତେ ମୋ ଝିଅ ପାଖାପାଖି ଯିବାକୁ ହବ। ମା, ଯଦି ଦରକାର ପଡ଼େ ତାହେଲେ ମୁଁ ତାରି ଘରେ ରହିବି, ତାଙ୍କ ଘରକୁ ଯିବି ମୁଁ, ଯେମିତି ବି ହଉ।
ଏସବୁ କଣ କହୁଛୁ କଣ ଶ୍ୟାମା?
ମା, ମୁଁ ଏକଦମ ଠିକ କହୁଛି, ତମେ ବୁଝିପାରୁନ ମା। ରାଧା ଦିଦି ଯେମିତି ବି ହଉ ମୋ ଝିଅର କ୍ଷତି କରିବାକୁ ଚେଷ୍ଟା କରିବେ। ତମର ମନେ ଅଛି ମା, ସାନ ବାବୁ, ତମର ମନେ ଅଛି ରାଧା ଦିଦି ପ୍ରତିଜ୍ଞା କରିଥିଲେ ଯେକୌଣସି ଉପାୟରେ ସେ ମୋ ଝିଅକୁ ଗୀତ ଗାଇବାକୁ ଦେବେନି। କେବଳ ମାତ୍ର ଏଇ କାରଣ ପାଇଁ, ଏଇ କାରଣ ପାଇଁ ସେ ଏତେ ଭଲ ପଣିଆ ଦେଖେଇ ହଉଥିଲେ। ଛି!
ହ୍ୟାଲୋ, ହଁ, ସେମାନେ ପୋଖରୀ ପଟ ଦେଇଯିବେ, ତମେ କିନ୍ତୁ ରେଡି ଥାଅ। ହଁ, ଆଚ୍ଛା, ମୁଁ ଏବେ ରଖୁଛି।
କ୍ରିଷ୍ଣା ଆଉ ଅନିରୁଦ୍ଧକୁ ହଠାତ୍ କରି କିଏ କିଡନାପ କରିନେଲେ? ଆଉ ଏ ଝୁମାକୁ ବି ତ କିନ୍ତୁ ତା ପରଠାରୁ କୋଉଠି ବି ଆମେ ଦେଖିନୁ। ଆଉ ତାଠୁ ବଡ଼ କଥା ହଉଛି ଆମ ମଉସା ପୁଣି ହଠାତ୍ କରି ଉଭା ନେଇଗଲେ। ଏଇଟା କେମିତି ସମ୍ଭବ? ନା ନା, ଏ ସବୁ ଭୁଲ, ଏ ସବୁ ଭୁଲ ମୁଁ କରିଛି। ମୋର ଉଚିତ ହେଇନି ସେ ରାଧା ଦିଦିକୁ ବିଶ୍ୱାସ କରିବା, କୌଣସି ପ୍ରକାର ଉଚିତ ହେଇନି। ଆଉ ରାଧା ଦିଦି କେବଳ ମାତ୍ର ମୋ ଉପରେ ପ୍ରତିଶୋଧ ନେବେ ବୋଲି ମୋ ଝିଅଟାକୁ ବଞ୍ଚିବାକୁ ଦେବେନି, ତାର ବହୁତ ବଡ଼ କ୍ଷତି କରିଦେବେ। କାହିଁକି ମୁଁ କ୍ଷମା କଲି? କାହିଁକି କ୍ଷମା କରିବାକୁ କହିଲି ମୁଁ ତମମାନଙ୍କୁ, କାହିଁକି?
ଶ୍ୟାମା, ଏସବୁ ପାଇଁ ଦାୟୀ ଆଉ କେହି ନୁହେଁ, ତମେ ଦାୟୀ। ମୁଁ ତ ସେମାନଙ୍କୁ କ୍ଷମା କରିବାକୁ ଚାହୁଁନଥିଲି, ତମେ କହିଲ ବୋଲି କ୍ଷମା କଲି। ଭଲ ଭାବେ ଜାଣିଛି ତାଙ୍କୁ, ଆସ୍ତିନର ସାପମାନେ। ମାନେ ମୁଁ ତ ଗୋଟେ କଥା ଜମା ବୁଝିପାରୁନି ଶ୍ୟାମା, ଏତେ ଥର ସେମାନେ ଆମକୁ ଠକିଛନ୍ତି, ଆଉ ତାପରେ ବି ସେଭଳି ଲୋକଙ୍କୁ ତମେ ବିଶ୍ୱାସ କେମିତି କଲ, ମୁଁ ସେଟା ବୁଝିପାରୁନି।
ମୁଁ କଣ କରିଥାନ୍ତି ସାନ ବାବୁ? ଜଣେ ମଣିଷକୁ ଅବିଶ୍ୱାସ କରିବାଟା ପାପ। ମୁଁ କଣ କରିଥାନ୍ତି ତମେ କୁହ ନା। ମୁଁ
ଶ୍ୟାମା ପ୍ଲିଜ, ଯାହାକୁ ତମେ ମଣିଷ ବୋଲି କହୁଛ ନା, ସେମାନଙ୍କର ମନ ପଶୁଠାରୁ ବି ହୀନ। ସେମାନଙ୍କୁ କ୍ଷମା ନୁହେଁ, ଶାସ୍ତି ଦରକାର ସେମାନଙ୍କୁ। ବନ୍ଧୁ ବୋଲି ଆମେ ତାଙ୍କୁ ବାରମ୍ବାର କ୍ଷମା କରିଦେଇଛୁ। କେବେ କେବେ ନିଜେ ବାହାର ଯାଇଛନ୍ତି, କେବେ କେବେ ଆମେ ବାହାର କରିଦେଇଛୁ, କିନ୍ତୁ କେବେ ବି କୌଣସି ଲିଗାଲ କେସ୍ କରିନୁ। କିନ୍ତୁ ବଡ଼ ଭାଇ, ଏବେ ଆମକୁ ଲିଗାଲ ଷ୍ଟେପ୍ ନେବାକୁ ପଡ଼ିବ।
ଆଗରୁ ହେଇନି, ଜମା ହେଇନି। ଏଥର ପୋଲିସକୁ ଜଣେଇବାକୁ ପଡ଼ିବ।
ଏକଦମ ତୁ ଠିକ କହିଛୁ ଭାଇ। କେମିତି ରାଧା ଚକ୍ରାନ୍ତରେ କ୍ରିଷ୍ଣାକୁ ଜବରଦସ୍ତି ବାହା କରାଇଲା, I M sure ଏବେ ରାଧା କ୍ରିଷ୍ଣା ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କରିବ। ଏସବୁ କଥା ପୋଲିସକୁ କହିବାକୁ ହବ। ଦରକାର ହେଲେ ପୋଲିସର ସାହାଯ୍ୟ ନେଇ କ୍ରିଷ୍ଣାକୁ ସେ ଘରୁ ଉଦ୍ଧାର କରିବାକୁ ହବ।
ନିଖିଲ, କଥା କହି ଆଉ ସମୟ ନଷ୍ଟ କରନା। ମୋ ସାନ ନାତୁଣୀକୁ ଯେତେ ଶୀଘ୍ର ପାରୁଛୁ ସେଠୁ ନେଇ ଆରେ ବାବା, ନହେଲେ ଆମ ଘରେ କାଣି ଚାଇ ବି ଶାନ୍ତି ରହିବନି, କେହି ଶୋଇପାରିବୁନି ଆମେ ରାତିରେ। ନେଇ ଆ ବାବା ସାନ ନାତୁଣୀକୁ।
ମା ଦେଖନ୍ତୁ, କ୍ରିଷ୍ଣାର ତ ଆଗକୁ ଗୀତର ଫାଇନାଲ ବି ଅଛି।
ହଁ, ସେ ତ ଆହୁରି ଗୋଟେ ବଡ଼ ଚିନ୍ତା। ଏବେ ଯଦି ତାଙ୍କ ଘରର ବୋହୂ ବୋଲି ଗୀତ ଗାଇବାକୁ ନ ଦିଅନ୍ତି?
କିନ୍ତୁ ଆଉ ଗୋଟେ କଥା ଦେଖିଲେ ତ ମା, ସେ କିନ୍ତୁ ଆମ ଘରକୁ ଫେରି ଆସିବାକୁ ଚାହୁଁନଥିଲା।
ସିଏ କଣ ଆସିବାକୁ ଚାହିଁବ? ଛୋଟ ପିଲାଟା, ବାହାଘର ହେଇଛି, ସଂସାର କରିବ। ହେଲେ ସିଏ ଆସିବାକୁ ନ ଚାହୁଁ, ଆମେ ତ ତା ଭଲ ମନ୍ଦ କଣ ଜାଣୁ? ଆଉ ତା ଛଡ଼ା ଅନିରୁଦ୍ଧ ବି ସେତେ ଖରାପ ପିଲା ନୁହେଁ। ସେଦିନ ଯେମିତି ସେ କଥା କହିଲା, ସେ ତ ଭଲ ପିଲା ବୋଲି ମତେ ଲାଗିଲା। ତେବେ ଭଲ ଆଉ ସାହସୀ ହବାଟା ଅଲଗା। ହୁଏତ ସାହସ କରି ଘର ଲୋକଙ୍କ ବିରୁଦ୍ଧରେ କିଛି କହିପାରୁନି, ଏମିତି ବି ତ ହେଇପାରେ ଏ ପରିସ୍ଥିତିରେ।
କାହିଁକି ମା, କାହିଁକି ସେ କିଛି କହିପାରୁନି? ହଁ, ମୁଁ ମାନୁଛି ଯେ ଏ ବାହାଘର ଦୁର୍ଘଟଣାବଶତଃ ହେଇଯାଇଛି, କିନ୍ତୁ ଅନିରୁଦ୍ଧ ସେ ତ ଆଗରୁ କ୍ରିଷ୍ଣାକୁ ଭଲ ପାଉଥିଲା, ସେଇ କଥା ତ ସେ ଆଗରୁ ସ୍ୱୀକାର କରିଥିଲା। ତାହେଲେ କାହିଁକି ଆଜି ସେ ମୋ ଝିଅ ପାଖରେ ଠିଆ ହେଇପାରୁନି? କୁହ, କାହିଁକି ପାରୁନି ସେ?
ପାରୁନି କାରଣ ଅନିରୁଦ୍ଧର ମା କାନ୍ଧରେ ବନ୍ଧୁକ ରଖି ସେମାନେ ଚଲେଉଛନ୍ତି।
ଜାଣିନି କାହିଁକି ମୋର ବାରମ୍ବାର ମନେ ହେଉଛି ତାଙ୍କର ଯାହା ହେଲ୍ଥ କଣ୍ଡିସନ, ସେ ସେଭଳି କେବେ ଚିଠି ଲେଖିପାରିବେନି।
ନିଖିଲ, ଅନିରୁଦ୍ଧ କିନ୍ତୁ ବାରମ୍ବାର କହୁଥିଲା ସେ ଯେତିକି ତା ମାକୁ ଜାଣିଛି, ସେ କୁଆଡ଼େ ଏଭଳି ଚିଠି ଲେଖିପାରିବେନି।
ଠିକ୍ କହୁଛୁ ବଡ଼ ଭାଇ, ଆମକୁ ଅନିରୁଦ୍ଧକୁ ବୁଝେଇବାକୁ ହବ। ଜାଣିନି କାହିଁକି ମୋର ଏବେ ମନେ ହେଉଛି ତାଙ୍କର ଦେହ ଖରାପ ହବାଟା ସନ୍ଦେହଜନକ। ମାନେ କ'ଣ ହେଇଛି ତାଙ୍କର? ଆଉ ତାଙ୍କର ଚିକିତ୍ସା ତ ରାଧା କରାଉଛି। ଏମିତି ଆଉ ନୁହେଁ ତ ଯେ ରାଧା ଜାଣି ଶୁଣି ଭୁଲଭାଲ ଔଷଧ ଖୁଆଇ ତାଙ୍କୁ ଏଇଭଳି ଅବସ୍ଥାରେ ରଖିଛି?
ତମେ କିଛି ଭୁଲ କହିନ ସାନବାବୁ। ରାଧା ଦିଦି ଯେମିତି ଭୟଙ୍କର, ସେଥିରେ ଏଇ କାମଟା କରିବା ତାଙ୍କ ପକ୍ଷରେ ଅସମ୍ଭବ ନୁହଁ।
ଶ୍ୟାମା କହୁଛି ଯେ ଦେଖ, ଏବେ ସେ କୃଷ୍ଣାର ଶାଶୁ, ଆଉ ଆମେ କୃଷ୍ଣାର ବାପା ମା ହିସାବରେ ଆମର ଦାୟିତ୍ୱ ତାଙ୍କୁ ଭଲ କରିଦେବା, ସେଇଆ ନା? ଆଉ ଯଦି ଥରେ ସେ ଭଲ ହେଇଯାଆନ୍ତି ତାହେଲେ ସବୁ କିଛି କ୍ଲିୟର ହେଇଯିବ। ସେ ତ ଲେଖିକି ବି ଆନ୍ସର ଦେଇପାରିବେ, ନୁହେଁ କି? ଆଉ ତାପରେ ଆମେ ସବୁ କିଛି ଜାଣିପାରିବା ଶ୍ୟାମା, ଯେ ବାହାଘର ଦିନ କୃଷ୍ଣାକୁ ଜାବୁଡ଼ିକି ଧରିବା ସତ ନା ସେ ଚିଠିଟା ସତ। ଶ୍ୟାମା, ମୁଁ ଟିକେ ଅନିରୁଦ୍ଧକୁ କଲ୍ କରିକି କହିବି ସେ ଯେମିତି ନିଜ ମାଙ୍କ ବିଷୟରେ ଟିକେ ଖବର ନେବ।
ନା ନା, ଶୁଣ ନା, ତମେ ଏତେ ତରତର ହୁଅନି। ଦେଖ, ସେମାନଙ୍କ ବ୍ୟକ୍ତିଗତ କଥାରେ ଏତେ ତରତର ହେଇ ଆମେ ପଶିବାଟା ଉଚିତ ହବନି। ତମେ ଖାଲି ଅନିରୁଦ୍ଧକୁ କୁହ ଯେ ମୋ ଝିଅଟାକୁ ଯେମିତି ସେ ଦେଖୁଥିବ। ସାନବାବୁ, ମୁଁ ସତ କହୁଛି, ମୁଁ ଟିକେ ହେଲେ ବି ମୋ ମନଟାକୁ ସ୍ଥିର କରିପାରୁନି। ମତେ ସବୁବେଳେ ଭୟ ଲାଗୁଛି ଏକଥା ଭାବି ଯେ ମୋ ଝିଅର କିଛି କ୍ଷତି ହେଇଯିବନି ତ। ମୁଁ ଜମା ହେଲେ ବି ଶାନ୍ତ ହେଇ ରହିପାରୁନି ସାନବାବୁ। ମତେ ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି ମତେ। ସେ
ଶ୍ୟାମା,
ମା, ମୋ ଝିଅଟା।
ମୁଁ ଜାଣିଛି ତୁ ତ ମା, ତତେ କଷ୍ଟ ଲାଗିବା ସ୍ୱାଭାବିକ, ତତେ ଭୟ ଲାଗିବା ସ୍ୱାଭାବିକ।
ମା, ଗୀତ ଗାଇବା ତ ବହୁତ ବହୁତ ପର କଥା। ସେମାନେ ମୋ ଝିଅକୁ ବଞ୍ଚିବାକୁ ଦେବେ ତ? ମା, ପେପରରେ ତ ସବୁଦିନ କେତେ ଖବର ଦେଖୁଛି ମୁଁ। କୁହ ନା ମା, ସେମାନେ ମୋ ଝିଅଟାକୁ ବିଷ ପିଆଇ ଦେବେନି ତ?
ଚୁପ୍ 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 କର, ଚୁପ୍ କର, ଚୁପ୍ କର। କଣ କହୁଛୁ ଏସବୁ ତୁ? ହଁ, ସିଏ ତୋର ଝିଅ ନା, ତୁ ପୁରା ମା। ସେସବୁ ପେପରରେ ବାହାରିଲା ତ କଣ ହେଲା? ମୋ କୃଷ୍ଣର କିଛି ହବନି। ମୋ କୃଷ୍ଣା ଭଲ ଝିଅ, ମୋ କୃଷ୍ଣାକୁ ଭଗବାନ ସ୍ୱୟଂ ରକ୍ଷା କରିବେ। ଦେଖ ନା, ସିଏ ଭଲ ଝିଅ ବୋଲି ତ ଆସିଲାନି ଆମ ସାଙ୍ଗରେ। ସିଏ ଚାହେଁ ନା ସମ୍ପର୍କଟା ଭାଙ୍ଗି ଯାଉ ବୋଲି। ସିଏ ପବିତ୍ର ମନରେ ବାହା ହେଇଛି, ନିୟମ ମାନି ବାହା ହେଇଛି, ସ୍ୱାମୀର ଅମଙ୍ଗଳ ହବନି ବୋଲି ସିଏ ସେଠି ରହିଗଲା, ସିଏ ଆସିଲାନି ଏଠିକି। ଆଉ ଏମିତି ଶୈତାନ ଝିଅ ରାଧା, ଦେଖିଲୁ, ସେମାନେ ରୀତିନୀତିକୁ ବୁଝିଛନ୍ତି, ସେମାନେ ଜାଣନ୍ତି ସବୁ ନିୟମ ମାନି ବାହାଘର କଲେ କେବେ ହେଲେ ବି କୃଷ୍ଣା ସେ ଘର ଛାଡ଼ି ଆସିବନି, ତାର କିଛି ହବନି।
ମା, ଗୋଟେ କଥା କହିବି, ଛୋଟ ମୁହଁରେ ବଡ଼ କଥା, ଭୁଲ ଭାବିବନି। ସେ ଶୈତାନ ରାଧା ଦିଦି ନା ବହୁତ ଭଲ ଭାବରେ ଜାଣିସାରିଛି ଯେ ଆମ କୃଷ୍ଣା ଆଜିକାଲିକା ଝିଅ ଭଳି ନୁହେଁ, ସେ ବହୁତ ସଂସ୍କାରୀ ଝିଅ।
ତୁ କିଛି ଭୁଲ କହୁନୁ, ଏକାବେଳେ ଠିକ କଥା କହୁଛୁ।
ମୁଁ ଆଜି ହିଁ ପୁଲିସକୁ ଜଣେଇବି, ସେମାନଙ୍କ ବିରୁଦ୍ଧରେ ଏଥର ମୁଁ କେସ୍ କରିବି।
ନା ନା ନିଖିଲ, ନା ବାବା ନିଖିଲ, ତୁ ପୋଲିସ ଫୋଲିସକୁ ଜଣାନା। ଆଉ ତା ଛଡ଼ା ରାଧା ଯୋଉ ଭଳି ଝିଅ, ସେ ସବୁ ବ୍ୟବସ୍ଥା ଆଗରୁ କରିଥିବ।
ଏକଦମ ସେଇଆ ମା, ଏକଦମ ଠିକ କହିଛନ୍ତି। ଏବେ ଯଦି ଆମେ ପୋଲିସକୁ କହିବା ବି, ତଥାପି ପୋଲିସ ହାତରୁ କେମିତି ଖସିଯିବାକୁ ହବ ସେଇଟା ରାଧା ଦିଦି ଆଗରୁ ଠିକ କରି ରଖିଥିବେ। ଓଲଟା ଆମେ ଯଦି ପୋଲିସକୁ କହିବା ତାହେଲେ ମୋ ଝିଅଟା ଉପରେ ଅତ୍ୟାଚାର ସେ ଆହୁରି ବଢ଼େଇ ଦେବେ ମା।
ହଁ, ସେଇ ଭୟ ତ ପୁରାପୁରି ଅଛି।
ସାନବାବୁ, ଆମର ଗୋଟିଏ ଭୁଲ ନିଷ୍ପତ୍ତି କିନ୍ତୁ ଆମ ଝିଅଟାକୁ ବହୁତ ବଡ଼ ବିପଦ ମୁହଁରେ ପକେଇ ଦେଇପାରେ।
କି ବିପଦରେ ଆମେ ପଡ଼ିଲୁ କହିଲୁ? ହଁ, ଏବେ କୋଉ ଆଡ଼କୁ ଯିବା? ତାଙ୍କ ଘରକୁ ଆଣିବାକୁ ଯିବା ସାନ ନାତୁଣୀକୁ ତ ସିଏ ଆସିବାକୁ ଚାହିଁବନି, ପୁଣି ଏଠି ରହି ସେମାନଙ୍କୁ ଶାସ୍ତି ଦେବା ସେଇଟା କଣ ସମ୍ଭବ? କଣ ଯେ ହବ?
କୃଷ୍ଣା କାହିଁକି ଯେ ସେଠି ରହିବା ପାଇଁ ରାଜି ହେଲା, ମୁଁ ତ କିଛି ବି ବୁଝିପାରୁନି। ଆଚ୍ଛା, ତାକୁ କୁହ ନା ଫେରି ଆସିବା ପାଇଁ।
ବଡ଼ ଭାଇ, ସେ ତ ନିଜେ ମନ ଦେଇ ସଂସାର କରିବାକୁ ଚାହେଁ, ଆପଣ ତ ନିଜେ ଶୁଣିକି ଆସିଲେ। ସେମିତି କ୍ଷେତ୍ରରେ ଆମେ କେହି ତାକୁ ବାଧ୍ୟ କରିପାରିବାନି। ମୋର ତ ଖାଲି ମୋ ଝିଅର ନିରାପତ୍ତାକୁ ନେଇ ଚିନ୍ତା ହଉଛି।
ବୁଝିଲୁ, ଆମେ ସମସ୍ତେ ଏଇଥିପାଇଁ ଚିନ୍ତିତ।
ସେମାନେ ନିଶ୍ଚୟ କ୍ରିଷ୍ଣାକୁ ଗୀତ ଗାଇବା ପାଇଁ ଅଟକେଇବେ। ସାନବାବୁ, ଏବେ ଯଦି ଆମେ ପୋଲିସକୁ କିଛି ଜଣେଇବା ତାହେଲେ କିନ୍ତୁ ଝାମେଲା ଆହୁରି ବଢ଼ିବ। ଏସବୁ ନ କରି ଏବେ ଖାଲି ଥଣ୍ଡା ମୁଣ୍ଡରେ ଆମମାନଙ୍କୁ ଏକଥା ଭାବିବାକୁ ହବ ଯେ ଫାଇନାଲରେ କ୍ରିଷ୍ଣାକୁ କେମିତି ଅଡିଟୋରିୟମରେ ପହଞ୍ଚେଇ ପାରିବା। ରାଧା ଦିଦି ସେଦିନ ସବୁ ଶକ୍ତିକୁ କାମରେ ଲଗେଇ କ୍ରିଷ୍ଣାକୁ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ମୁଁ ବି ରାଧା ଦିଦିକୁ ଚ୍ୟାଲେଞ୍ଜ କରୁଛି। ମୁଁ ସେଦିନ କ୍ରିଷ୍ଣାକୁ ଅନୁଷ୍ଠାନକୁ ନିଶ୍ଚୟ ନେଇଯିବି। କ୍ରିଷ୍ଣା ସେଦିନ ଗୀତ ଗାଇବ, ତାକୁ କେହି ବି ଅଟକେଇ ପାରିବେନି।
ଏକଦମ ଠିକ କଥା। ଗୀତ ମୋ ସାନ ନାତୁଣୀ ଗାଇବ। ସେମିତି ଦରକାର ହେଲେ ଆମେ ସମସ୍ତେ ମିଶି ରୁକୁ ଆଉ ରାଧାକୁ ଅଟକେଇବା। ସାନ ନାତୁଣୀକୁ ଗୀତ ଗାଇବାକୁ ହବ। କିନ୍ତୁ ଗୋଟେ କଥା ସମସ୍ତେ ଭୁଲି ଯାଉଛ, ଆମ ଆଲୋକର କିଛି ଖବର ନାହିଁ। ଆଲୋକକୁ ତା ଆଗରୁ ଖୋଜି ବାହାର କରିବାକୁ ହବ। ଆରେ ନିଖିଲ।
ମା, ତମେ ଏକଦମ ଠିକ କହିଛ।
ହଁ,
ମୋର କ'ଣ ମନେ ହେଉଛି ଜାଣିଛ, ମଉସା ନିଶ୍ଚୟ କିଛି ନା କିଛି ଜାଣି ଯାଇଥିଲେ ବା ହୁଏତ କିଛି ପ୍ରମାଣ ପାଇଯାଇଥିବେ, ଆଉ ସେଇଥିପାଇଁ ହୁଏତ ରାଧା ଦିଦି ଆମ ମଉସାଙ୍କୁ ହଟେଇ ଦେଇଛନ୍ତି।
ଏକଦମ ଠିକ। କିଡନାପର ମାନଙ୍କୁ ଖୋଜି ବାହାର କରିବାକୁ ହବ। ଆଉ ଜମା କ୍ଷମା ନୁହେଁ, ଏଥର ତାଙ୍କୁ ଶାସ୍ତି ପାଇବାକୁ ହବ।
ଏତେ ରାତିରେ ପୁଣି କିଏ ଫୋନ୍ କଲା?
ମୁଁ ଦେଖୁଛି। ହ୍ୟାଲୋ,
ସାନ ଭାଇ, ମୁଁ ରାଧା କହୁଛି।
କହ ରାଧା, କ'ଣ କହିବାକୁ ଚାହୁଁଛୁ?
ନା ନା, ଆକ୍ଚୁଆଲି ତମ ଝିଅ ତ ଏବେ ଆମ ଘରେ ଅଛି, ତେଣୁ ତାର ଖବର ତମକୁ ଦେବି ବୋଲି ଫୋନ କରିଥିଲି। ପ୍ରକୃତରେ ଜାଣିଛ ତ, ଆଜି କ୍ରିଷ୍ଣାର ଚତୁର୍ଥୀ କର୍ମ ହେଇଗଲା। ଏବେ ସେମାନେ ଫୁଲ ଶଯ୍ୟା ଘରେ ରହିବା କଥା, କିନ୍ତୁ ତମ ଝିଅର କପାଳ ଦେଖ ତ।
ରାଧା, କ୍ରିଷ୍ଣା କୋଉଠି?
କ୍ରିଷ୍ଣା ତ ଘରେ ଅଛି, କ୍ରିଷ୍ଣା ଆଉ କୁଆଡେ ଯିବ? ସେସବୁ କଥା ଭାବନି। କଥା କଣ କି, କ୍ରିଷ୍ଣାର ଶାଶୁ ମାନେ ବଡ଼ ଅପା ଚାହାନ୍ତିନି ନା ସେମାନେ ଗୋଟେ ରୁମରେ ରୁହନ୍ତୁ, ତେଣୁ ତା ପାଇଁ ଅଲଗା ଗୋଟେ ରୁମର ବନ୍ଦୋବସ୍ତ କରିଦେଇଛି।
ରାଧା, କ୍ରିଷ୍ଣାକୁ ଫୋନଟା ଦେ।
ଯା, ଫୋନଟା ତ ଦେଇପାରିବିନି ସାନ ଭାଇ।
କାହିଁକି?
ତମେ ତ ଜାଣ ସାନ ଭାଇ, ଆଜି ଘରେ ଚତୁର୍ଥୀ ଅନୁଷ୍ଠାନ ଥିଲା। ଛୋଟ ଆକାରରେ ଅନୁଷ୍ଠାନଟା କରିଦେଲି। କିଛି ଜଣ ବନ୍ଧୁବାନ୍ଧବ ବି ଆସିଥିଲେ, ତେଣୁ ବହୁତ ରୋଷେଇବାସ ହେଇଛି, ତେଣୁ ବହୁତ ବାସନ ଫାସନ ପଡ଼ିଛି। କ୍ରିଷ୍ଣା ସେଇଗୁଡ଼ା ସବୁ ଧୁଆ ମଜା କରୁଛି। ଆକ୍ଚୁଆଲି ଓଦା ହାତ ତ, ତେଣୁ ତାକୁ ଫୋନଟା ଦେଇପାରିବିନି। ଆଜି ଘରେ କେତେ କାମ ଦେଖିକି ମୋ ମୁଣ୍ଡ ବିନ୍ଧୁଛି, ତେଣୁ କ୍ରିଷ୍ଣାକୁ କହିଲି ବାସନ ଫାସନ ଧୁଆ ହେଇଗଲେ ମୋ ପାଇଁ ଆଉ ମୋ ମାଙ୍କ ପାଇଁ 2 କପ୍ କଫି ତିଆରି କରି ଆଣିବୁ। ଓଫ୍, କି ଟାୟାର୍ଡ ଲାଗୁଛି।
ତୁ କ'ଣ କହିଲୁ ରାଧା? ମୋ ଝିଅ ହାତରେ ତୁ ଆଜି ଭଳି ଦିନରେ ବାସନ ମଜେଇଛୁ?
ଏ ମା, ସାନ ଭାଇ, ଇଏ ତମେ କି କଥା କହୁଛ? ଏଇଟା ତ କ୍ରିଷ୍ଣାର ନିଜର ଘର, ତାକୁ ତ ସଂସାରର ସବୁ କାମ ଅଣ୍ଟା ଭିଡି କରିବାକୁ ହବ, ଘରର ସବୁଯାକ କାମ କରିବାକୁ ହବ, ସବୁ ଲୋକଙ୍କର ସେବା ଶୁଶ୍ରୂଷା କରି ସମସ୍ତଙ୍କ ମନ ଜୟ କରିବାକୁ ହବ। ଏଇଟା ହିଁ ତ ଜୀବନ। ଆଉ କଣ କୁହ ତ ସାନ ଭାଇ, ସମସ୍ତେ ତ ଆଉ ଶ୍ୟାମା ଭଳି ଶାଶୁଘର ପାଆନ୍ତିନି। ଏଇ ଯେ ଗୋଟେ ସାଧାରଣ ଝିଅ ହଠାତ୍ କରି ଷ୍ଟାର ହେଇଗଲା।
ରାଧା, ଅନିରୁଦ୍ଧ କୋଉଠି?
କଣ କହିବି କୁହ ତ, ବିଚରା ପିଲାଟା ପାଇଁ ନା ମୋର ଦୟା ହଉଛି। ଯେତେବେଳେ ଠାରୁ ସେ ବଡ଼ବାପାଙ୍କର ଚିଠିଟା ପଢିଲାଣି, କେତେ ଯେ ଡିସଆପଏଣ୍ଟେଡ ହେଇଯାଇଛି, ବିଚରା ଶୋଇବାକୁ ଚାଲିଗଲା। ତାକୁ ତମମାନଙ୍କ ପାଇଁ ବହୁତ ଖରାପ ଲାଗୁଛି। ତମେମାନେ ତ ୟା ପରଠାରୁ ଆଉ ଶୋଇ ବି ପାରିବନି ରାତିରେ, ସବୁବେଳେ ଖାଲି ମନରେ ଭୟ ରହିବ, ଏଇ ବୋଧେ ରାଧା କ୍ରିଷ୍ଣାକୁ ମାରିଦେଲା, ଏଇ ବୋଧେ ଆଖିରେ ତାର ଗରମ ତେଲ ଢାଳିଦେଲା, ଏଇ ବୋଧେ ତା ପାଟିରେ ଗରମ କୋଇଲା ପୁରେଇ ତା ଗଳାଟା ହିଁ ନଷ୍ଟ କରିଦେଲା।
ରାଧା, ମୋ ଝିଅ ଦିହରେ ଯଦି ଟିକେ ବି ଲାଞ୍ଚ ଆସେ, ମୁଁ ଭୁଲିଯିବି ଯେ ତୁ ମୋର ଭଉଣୀ ବୋଲି। ଅନେକ ଦିନ ଧରି ଶତ୍ରୁତା ଚାଲିଛି, ଏଥର ମୁଁ ଏଇଟା ଶେଷ କରିକି ଛାଡ଼ିବି।
ଗୋଟେ କଥା କାନ ଖୋଲି ଶୁଣି ରଖ ରାଧା ଦିଦି, ମୋ ଝିଅ ଦେହରେ ଯଦି ଟିକେ ବି ଆଞ୍ଚ ଆସେ ତାହେଲେ ତମମାନଙ୍କର ମୁଁ ଏମିତି ଅବସ୍ଥା କରିବି ସେଇଟା ତମେ ଭାବି ବି ପାରିବନି।
ନିଜ ବାପାକୁ ଏଇଭଳି ଭାବେ କଷ୍ଟ ଦଉଛୁ ରାଧା? ତୋର ଏ ପାପରେ ତୋର ସବୁ କିଛି ଧ୍ୱଂସ ହେଇଯିବ, ସବୁ କିଛି। ତୁ ଆଉ ତୋର ମା, ତୁ ଆଉ ତୋ ମା ହଉଛ ସେଇ ସାପ ଯେଉଁମାନଙ୍କ ବିଷ ନ ଝଡ଼ିବା ପର୍ଯ୍ୟନ୍ତ ଫଣା ହଲାନ୍ତି। ତମେ ମାନେ ଏତେ ବଡ଼ ବେଇମାନ କେମିତି ହେଲ, କେମିତି? ବସନ୍ତ ଭାଇ ଆଉ ଦିଦି କେତେ ଭଲ ମଣିଷ, ସେମାନେ ତମମାନଙ୍କୁ ଆଶ୍ରୟ ଦେଇଥିଲେ, ସେମାନଙ୍କୁ ଏଇ ପ୍ରତିଦାନ ଦେଲ, ତମମାନେ ଏଇ ପ୍ରତିଦାନ ଦେଲ। ମତେ ପଳେଇ ଯିବାକୁ ହବ, ଯେମିତି ହେଲେ ପଳେଇ ଯିବାକୁ ହବ ଏଠୁ।
ହେ ଶ୍ୟାମା, ତୁ ମୋର କଣ କରିବୁ? ହଁ, କଣ କରିବୁ କହ?
ଭୁଲି ଯାଅନି ରାଧା ଦିଦି, ଏବେ ତମେ ଯାହାର କ୍ଷତି କରିବାକୁ ଚେଷ୍ଟା କରୁଛ ସେ କିନ୍ତୁ ମୋ ଝିଅ। ଏତେ ଦିନ ତମେ ମୋ ପରିବାରର କ୍ଷତି କରିଛ, ମୋର କ୍ଷତି କରିଛ, ମୁଁ ତମକୁ ପ୍ରତ୍ୟେକ ଥର କ୍ଷମା କରିଦେଇଛି। ମୁଁ କିନ୍ତୁ ଏବେ ମା। ତମେ ଯଦି କୌଣସି ପ୍ରକାରେ ମୋ ଝିଅର କ୍ଷତି କରିବାକୁ ଚେଷ୍ଟା କର ତାହେଲେ ଦରକାର ପଡ଼ିଲେ ମୁଁ ବାଘୁଣୀ ବି ହେଇଯାଇପାରେ।